ଆମେ ତ ବର୍ତ୍ତମାନ କଟନ ଆଉ ପାଟ ଶାଢ଼ୀ ଇଏ କରିଛୁ, ତାପରେ ଫ୍ୟାନ୍ସି ଶାଢ଼ୀ ଦେଖିବୁ। ସରିନି ମାର୍କେଟିଂ, ଆହୁରି ମାର୍କେଟିଂ ହବ।
ଆଜମେରା ପ୍ରଥମ ଥର ପାଇଁ ଆମେ ଦେଖିଲୁ ଏତନା ବଡ଼ କଲେକ୍ସନ୍। ଫାର୍ଷ୍ଟ ଟାଇମ୍ ହୋଲସେଲକୁ ଆମେ ଆସୁଛୁ। ଆକ୍ଚୁଆଲି ଆମେ ତ ରିଟେଲ ସପ୍ରୁ ନେଉଥିଲୁ, ତ ଫାର୍ଷ୍ଟ ଟାଇମ୍ ବି ଦେଖିଲୁ ଏତନା ବଡ଼ 11 ଫ୍ଲୋର ବିଲ୍ଡିଂ, ଯେଉଁଥିରେ କି ହୋଲସେଲର ଖାଲି dedicated to sarees and dress material. A new experience for us.
ତ ଆପଣ ଫର୍ଷ୍ଟ କିଣାକିଣି କୋଉଠୁ କରିଥିଲେ?
ଫାଷ୍ଟ କଟକରୁ।
ଫର୍ଷ୍ଟ କଟକରୁ। ମାନେ ସେକେଣ୍ଡ ଆପଣ ହୋଲସେଲରେ ନେବା ପାଇଁ, ଅଧିକ ନେବା ପାଇଁ ଆପଣ ସୁରତ ଆସିଛନ୍ତି।
ଆଚ୍ଛା।
ଦର୍ଶକ ବନ୍ଧୁମାନେ, ଏହି ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ଟ ଗୁଡ଼ାକ ତ ବହୁତ ଦେଖିଲେ, ପ୍ରଡ଼କ୍ଟ ବିଷୟରେ ବି ବହୁତ ଜାଣିଲେ, କିନ୍ତୁ ଆଜି ଆମେ ଗୋଟେ କଷ୍ଟମରଙ୍କ ସାଙ୍ଗେ କଥା ହେବା ଯେଉଁମାନେ ଆସିଛନ୍ତି ଓଡ଼ିଶାରୁ। ସେ କେଉଁଠୁ ଆସିଛନ୍ତି, ତାଙ୍କ ଜର୍ଣ୍ଣି କ'ଣ, ସେ କେତେ କ'ଣ କିଣାକିଣି କରିଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ହେଲା, ସେ ନିଜ ମୁହଁରୁ କହିବେ। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ସାର୍, ଆପଣଙ୍କ ନାଁଟା କ'ଣ?
ଧୃଷ୍ଟଦ୍ୟୁମ୍ନ ମହାପାତ୍ର।
ଧୃଷ୍ଟଦ୍ୟୁମ୍ନ ମହାପାତ୍ର। ମ୍ୟାଡ଼ାମ?
ଗାୟତ୍ରୀ।
ଗାୟତ୍ରୀ
ସୂତା।
ପ୍ରଶାନ୍ତ ମହାରଣା।
ଓକେ, ଆପଣ କୋଉଠୁ ଆସିଛନ୍ତି ସାର୍?
କଟକରୁ।
କଟକରୁ ଆସିଛନ୍ତି। ମୁଁ ବି କଟକ ରହୁଛି।
ଆଚ୍ଛା।
ତ ଆପଣ ଫର୍ଷ୍ଟ ଟାଇମ୍ ଆସିଛନ୍ତି ୟା ଆଗରୁ ଆସିଥିଲେ ଏଇଠି?
First time.
First time ଆସିଛନ୍ତି। ତ ମାନେ କେମିତି ଆପଣ ଜାଣିଲେ ଆଜମେରା ଫ୍ୟାସନ ବିଷୟରେ?
ୟୁଟ୍ୟୁବରୁ।
ୟୁଟ୍ୟୁବରୁ। ଆପଣ କଣ୍ଟିନ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ ଆମ ଫଲୋ କରୁଛନ୍ତି?
ଭଲ କଣ୍ଟିନ୍ୟୁ ଦେଖ।
କଣ୍ଟିନ୍ୟୁ ଦେଖୁଛନ୍ତି। ତ ଦେଖିଲେ ଦର୍ଶକ ବନ୍ଧୁ, ଆମ ଆଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲକୁ ସାର୍ ଆମେ ଫଲୋ କରିକିନା ଆସି ଯାଇଛନ୍ତି ଏଇନା ସପିଂ କରିବା ପାଇଁ, ମାନେ କିଣାକିଣି କରିବା ପାଇଁ। ତ ଆପଣ କାହିଁକି ଡେରି କରୁଛନ୍ତି? ଆପଣ ବି ଆସନ୍ତୁ। ତ ସାର୍, ଏଠି ଆପଣ କ'ଣ କ'ଣ ଦେଖିଲେ, ଆପଣଙ୍କୁ କେମିତିକା ପ୍ରଡକ୍ଟ ଲାଗିଲା, ଆପଣ କ'ଣ ନେଲେ, କିଛି କହିବେ?
ଆମେ ତ ବର୍ତ୍ତମାନ କଟନ ଆଉ ପାଟ ଶାଢ଼ୀ ଇଏ କରିଛୁ, ତାପରେ ଫ୍ୟାନ୍ସି ଶାଢ଼ୀ ଦେଖିବୁ। ସରିନି ମାର୍କେଟିଂ, ଆହୁରି ମାର୍କେଟିଂ ହବ। ଭଲ ଭଲ ରେଞ୍ଜ ଅଛି, ଭଲ ଲାଗୁଛି।
ତ ସାର୍, ଆପଣ ଏଇନା ଦୋକାନ ଷ୍ଟାର୍ଟ କରିଛନ୍ତି କି ଦୋକାନ ଆପଣଙ୍କର ଅଛି?
ଦୋକାନ ଷ୍ଟାର୍ଟ କରୁଛୁ।
ଦୋକାନ ଷ୍ଟାର୍ଟ କରୁଛନ୍ତି ମାନେ?
ନଭେମ୍ବରରେ।
ନଭେମ୍ବରରେ ଷ୍ଟାର୍ଟ କରିଛନ୍ତି।
ହୁଁ।
ତ ଆପଣ ଫର୍ଷ୍ଟ କିଣାକିଣି କୋଉଠୁ କରିଥିଲେ?
ଫାଷ୍ଟ କଟକରୁ।
ଫର୍ଷ୍ଟ କଟକରୁ। ମାନେ ସେକେଣ୍ଡ ଆପଣ ହୋଲସେଲରେ ନେବା ପାଇଁ, ଅଧିକ ନେବା ପାଇଁ ଆପଣ ସୁରତ ଆସିଛନ୍ତି।
ଆଚ୍ଛା।
ଦର୍ଶକ ବନ୍ଧୁ, ଏଇଟା ତାଙ୍କ ସେକେଣ୍ଡ ସପିଂ, ମାନେ ଦୋକାନ ଖୋଲିଲା ପରେ ଫର୍ଷ୍ଟ ସେ କଟକରୁ କିଣାକିଣି କରିଥିଲେ, ଏଇନା ଅଧିକ ନେବା ପାଇଁ ସେମାନେ ସୁରତ ଆସିଛନ୍ତି। ତ ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ କି ଆପଣ ଦୋକାନଟା ଯୋଉ ଖୋଲିଲେ, ଆଇଡ଼ିଆଟା, ଆପଣ କେତେ ସମୟ ହେଲାଣି ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି?
3 ମାସ ହେଲା।
3 ମାସ ହେଲାଣି। ତ ମାନେ ଏଇଟା ଡିସେମ୍ବର ଚାଲିଛି, ମାନେ ନଭେମ୍ବର, ଅକ୍ଟୋବରରୁ ଆପଣ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି। ତାପରେ ଏଇନା ଦୋକାନଟା ଖୋଲିଲେ ନଭେମ୍ବର ମାସରେ, ଏଇନା ଡିସେମ୍ବରରେ ଆପଣ କିଣାକିଣି କରିବା ପାଇଁ ସୁରତ ଆସିଛନ୍ତି। ତ ସାର୍, ଆପଣଙ୍କୁ ଯେତେବେଳେ କଲ୍ଟା ଆସିଲା କି ଆପଣ କଲ୍ କଲେ ସେତେବେଳେ କଷ୍ଟମର, ମାନେ ଆମ ଯୋଉ ସେଲ୍ସ ଏକ୍ଜିକ୍ୟୁଟିଭକୁ, ସିଏ ଆପଣଙ୍କୁ କ'ଣ କଲେ, ମାନେ କେମିତି ଟ୍ରିଟ୍ କଲେ, କ'ଣ କଥା ହେଲା ଆପଣ ମାନେ?
କହିଲେ ଯେ ଆସନ୍ତୁ ଆମ ସୁରଟ ଷ୍ଟେସନ ପାଖରେ ଆମ ପିଲା ଯାଇକିରି ଆସିଲେ ଯାଇକି ଘିନି ଆସିବେ, କିଛି ଅସୁବିଧା ହେବନି। ଓଡ଼ିଆ ଲାଙ୍ଗୁଏଜର ପିଲା ଅଛନ୍ତି, ସେଲ୍ସମ୍ୟାନ୍ ଅଛନ୍ତି, ସପିଂ କରିବା କିଛି ଅସୁବିଧା ହେବନି।
ମାନେ ସାର୍ଙ୍କୁ ଫୋନ୍ ଆସିଲା, ସାର୍ ସୁରତ ଷ୍ଟେସନରେ ଆସିଲେ, ତାଙ୍କୁ ପିକଅପ୍ ଡ୍ରପ୍, ମାନେ ସେଇଠୁ ଯାଇକି ନେଇକି ଆସିଲେ ଏଇଠିକି ନା। ତାପରେ ଓଡ଼ିଆ ସେଲ୍ସମ୍ୟାନ୍ ତାଙ୍କୁ ପ୍ରୋଭାଇଡ଼ କରାହେଲା। ମ୍ୟାଡ଼ାମ୍, ଆପଣ ଯେହେତୁ ମ୍ୟାଡ଼ାମ୍ ଆମ ଶାଢ଼ୀର ଡ୍ରେସ୍ ବିଷୟରେ, ଫିମେଲ୍ ମାନଙ୍କ କପଡ଼ା ବିଷୟରେ ଅଧିକ ନଲେଜ ଥାଏ, ତାଙ୍କ ଟେଷ୍ଟ ଭଲ ଥାଏ, ତ ଆପଣ କ'ଣ କହିବେ ଆମର ଏଇଠିକା ପ୍ରଡ଼କ୍ଟର କ୍ୱାଲିଟି ଆଉ ମାନେ ଦେଖିବା ପାଇଁ କେତେ ଭଲ ଆଉ ପ୍ରଡ଼କ୍ଟର କେମିତି ଲାଗିଲା
ନାଇଁ, ପ୍ରଡକ୍ଟ ଭଲ ଅଛି, ଏତେ ଖରାପ ନୁହଁ, ଭଲ ଅଛି। ପ୍ରାଇସ୍ ଅନୁସାରେ ଭଲ ଅଛି।
ପ୍ରାଇସ୍ ଅନୁସାରେ ଭଲ ଅଛି। ତାହେଲେ ପସନ୍ଦ ପାଇଲା ତ, ମନକୁ ପାଇଲା ତ ଏଠିକା ପ୍ରଡକ୍ଟ ଗୁଡାକ ଆପଣମାନଙ୍କ ପ୍ରାଇସ୍ ଅନୁସାରେ? ତ ପ୍ରାଇସ୍ ରେଞ୍ଜ ଭଲ ଲାଗିଲା। ଆପଣ ଏଇନା ଦୋକାନ ଖୋଲିଛନ୍ତି, ଆଉ କିଛି ନିଜ ତରଫରୁ କହିବାକୁ ଚାହୁଁଛନ୍ତି ଆଜମେରା ବିଷୟରେ?
ଆଜମେରା ପ୍ରଥମ ଥର ପାଇଁ ଆମେ ଦେଖିଲୁ ଏତନା ବଡ଼ କଲେକ୍ସନ୍। ଫାର୍ଷ୍ଟ ଟାଇମ୍ ହୋଲସେଲକୁ ଆମେ ଆସୁଛୁ। ଆକ୍ଚୁଆଲି ଆମେ ତ ରିଟେଲ ସପ୍ରୁ ନେଉଥିଲୁ, ତ ଫାର୍ଷ୍ଟ ଟାଇମ୍ ବି ଦେଖିଲୁ ଏତନା ବଡ଼ 11 ଫ୍ଲୋର ବିଲ୍ଡିଂ, ଯେଉଁଥିରେ କି ହୋଲସେଲର ଖାଲି dedicated to sarees and dress material. A new experience for us.
New experience ହେଲା। ତ ସାର୍ଙ୍କୁ ଆମ ନ୍ୟୁ ଏକ୍ସପିରିଏନ୍ସ ହେଲା। ଆପଣଙ୍କୁ କୋଉ କୋଉ ସେକ୍ସନ ଏପର୍ଯ୍ୟନ୍ତ ଦେଖି ସାରିଲେଣି?
ଆମେ ତ ଜଷ୍ଟ ଏବେ କଟନ ଆଣ୍ଡ ସିଲ୍କି ସିଲ୍କ ଶାଢ଼ୀ ନା? ହଁ, ତାପରେ ଫ୍ୟାନ୍ସି ଶାଢ଼ୀ ବାକି ଅଛି, ଆଉ କିଛି ଡ୍ରେସ୍ ମେଟେରିଆଲ ଦେଖିବାକୁ ବି ବାକି ଅଛି।
ମାନେ ଆପଣ ଭାବିଥିଲେ କି ଗୋଟାଏ ଛାତ ତଳେ, ସେ ବି ସୁରତ ଭଳିଆ ମାର୍କେଟରେ, ଗୋଟାଏ ଜାଗାରେ ଆପଣଙ୍କୁ ଶାଢ଼ୀ ବି ମିଳିଯିବ, ଫ୍ୟାନ୍ସି ଶାଢ଼ୀ ମିଳିଯିବ, ତାପରେ କୁର୍ତ୍ତି ମିଳିଯିବ, ଡ୍ରେସ୍ ମଟେରିଆଲ ମିଳିଯିବ?
ନାଇଁ, ଏ ତ ଭାବିନଥିଲୁ ଏଠି, ବଟ୍ ଏଠି ମିଳୁଛି।
ଏଠି ମିଳୁଛି। ତ ଦେଖିଲେ ଦର୍ଶକ ବନ୍ଧୁ, ଇଏ ଆଙ୍କର ରିଅଲ ଷ୍ଟୋରି। ସିଏ ଏମିତି କିଛି ଆମର ଏଡିଟେଡ୍ ନୁହଁ କି ଆମେ ଅଲରେଡ଼ି ତାଙ୍କୁ ତିଆରି କରି ରଖିନୁ କି ଆମେ ପ୍ରଶ୍ନ ପଚାରେ ଆପଣ ଉତ୍ତର ଦେବେ ଏମିତିକା। ସେ ତାଙ୍କ ମନରୁ ଯାହା ଆସିଲା, ସେଇ ହିସାବରେ ସେ ରିଭ୍ୟୁ ଦେଲେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲଟାକୁ ଏମିତି ଫଲୋ କରିଥାନ୍ତୁ। ଆଉ ମୁଁ ତ କହୁଛି, ଫଲୋ କରିକି ରଖିଲେ ଆପଣ ବ୍ୟବସାୟ ବି କରନ୍ତୁ, ଖାଲି ଫଲୋ କରିକି ଭିଡ଼ିଓଟା ଦେଖିଲେ ହବନି। ଏମିତି ସାର୍ ମ୍ୟାଡ଼ାମଙ୍କ ଭଳିଆ ସୁରତ ଆସିକିନା ଗୋଟେ ଥର ଭିଜିଟ୍ କରିକିନା ଦେଖନ୍ତୁ, ଆପଣମାନଙ୍କୁ ନିହାତି ପ୍ରଡ଼କ୍ଟ ଭଲ ଲାଗିବ। ଆଉ କିଣାକିଣି କରିକି ହିଁ ନେଇକି ଯିବେ। ଯଦି ନ ବି କିଣୁଛନ୍ତି, କିଛି ଟେନସନ୍ ନାହିଁ, ଆପଣ ଆସିକି ଥରେ ଦେଖିକି ଯାଆନ୍ତୁ, ଆପଣଙ୍କୁ ଫାଇଦା ହବ ହିଁ ହବ। ତ ଦର୍ଶକ ବନ୍ଧୁ ମାନେ, ରହୁଛି। ମ୍ୟାଡ଼ାମ, ଜୟ ଜଗନ୍ନାଥ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।